DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
2 ଦିନ ହେଲା ସାରା ଦେଶରେ ଅଖଚକ ଜାମ୍। ବନ୍ଦ ପାଳନ ସଫଳ ହେଲା ବୋଲି କହିଲା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ବନ୍ଦକୁ ଦେଶବାସୀ ସମର୍ଥନ କରିଥିବାରୁ ଧନ୍ୟବାଦ ଜଣାଇଲା ୟୁନିୟନ। ମହାମେଣ୍ଟରେ ଯୋଗଦେବନି ବିଜେଡି। ଏନ୍ଡିଏ ବିରୋଧରେ ହେଉଥିବା ମହାମେଣ୍ଟକୁ ମନା କଲେ ନବୀନ। ୟୁପିଏ ଓ ଏନ୍ଡିଏ ଠାରୁ ସମଦୂରତା ରକ୍ଷା କରାଯିବ କହିଲେ ମୁଖ୍ୟମନ୍ତ୍ରୀ। ଭାଇରାଲ ହେଲା ସରପଞ୍ଚଙ୍କ ଦବଙ୍ଗଗିରି। ଧାନ ଦେବାକୁ କେନ୍ଦ୍ର କରି ମାଡ଼ ମାରିଥିବା ଅଭିଯୋଗ। ପୋଲିସର ନୀରବଦ୍ରଷ୍ଟାକୁ ନେଇ ପ୍ରଶ୍ନବାଚୀ। 16 ବର୍ଷ ହେଲା ସରୁନି ମାଲକାନଗିରିର ଦୋରାଗୁଡ଼ା ଡ୍ୟାମ୍। ସରକାରଙ୍କ ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ। ତୁରନ୍ତ କାମ ସାରିବାକୁ ସ୍ଥାନୀୟ ଲୋକଙ୍କ ଦାବି। 5 ଦିନ ପରେ ପୁଣି ଲେଉଟିବ ଶୀତ। ଆଗାମୀ 5 ଦିନ ଯାଏ ପାଗ ଶୁଖିଲା ରହିବ କହିଲା ପାଣିପାଗ ବିଭାଗ। ବର୍ତ୍ତମାନ କେବଳ ରାତିରେ କମୁଛି ପାରଦ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ମୋଦି ହଟାଅ ଦେଶ ବଞ୍ଚାଅ ଆହ୍ୱାନରେ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ 2 ଦିନିଆ ଧର୍ମଘଟ ଡାକରାର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ରାଜରାସ୍ତାରେ ଅଟୋ ଗଡ଼ି ନଥିବା ବେଳେ ରେଳ ଚଳାଚଳ ସ୍ୱାଭାବିକ ରହିଥିଲା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏଆଇୟୁଟିୟୁସି ଓ ଏଆଇସିସିଟିୟୁ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ ବିରୋଧ କରିଛି ଟ୍ରେଡ୍ ୟୁନିୟନ ଓ ବାମପନ୍ଥୀ ଦଳ।
AIUTUC ସମେତ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଏ 2 ଦିନିଆ ଧର୍ମଘଟର ଆଜି ଦ୍ୱିତୀୟ ଦିବସ। ଗତକାଲି ସାରା ଦେଶରେ ଅଭୂତପୂର୍ବ ଭାବେ ଏହି ଧର୍ମଘଟ ସଫଳ ହେଇଛି। ବିଶେଷ କରି କେନ୍ଦ୍ର ବିଜେପି ସରକାର ଯେଉଁ ଶ୍ରମିକ ମାରଣ ନୀତି, ଚାଷୀ ମାରଣ ନୀତି, ଜନମାରଣ ନୀତି ଗ୍ରହଣ କରିଛନ୍ତି, ତା ବିରୁଦ୍ଧରେ ସର୍ବସାଧାରଣର ଯେଉଁ ଅସନ୍ତୋଷ ଏହି ଧର୍ମଘଟ ମାଧ୍ୟମ ଦେଇ ପ୍ରତିଫଳିତ ହେଇଛି। ତେଣୁ ଅଭୂତପୂର୍ବ ଭାବେ ସାରା ଦେଶରେ ଧର୍ମଘଟ ସଫଳ ହେଇଛି।
ରେଳ ଚଳାଚଳ ପ୍ରଥମେ ସକାଳେ ବନ୍ଦ ଥିଲା। ଏବେ ଆମେ ଯେ ଯେଉଁ ସ୍ଲୋ ଡାଉନ୍ ପ୍ରୋସେସ୍ରେ ଯାତ୍ରୀମାନେ ହନ୍ତସନ୍ତ ନ ହୁଅନ୍ତୁ, ତାଙ୍କୁ ଛାଡ଼ିକି ଆମେ ଆସିଛୁ। ପିକେଟିଂ ଚାଲିଛି। ଆପଣ ତାଙ୍କୁ ଟାଉନ୍ ବସ୍ ଚାଲିନି ଆଜି, ସ୍କୁଲ କଲେଜ ବନ୍ଦ ଅଛି। ଗତକାଲି ଯାହା ଥିଲା ଆଜି ମଧ୍ୟ ଶାନ୍ତିଶୃଙ୍ଖଳା ଭାବରେ ବ୍ୟାଙ୍କ ବନ୍ଦ ରହିଛି, ବୀମା ବନ୍ଦ ରହିଛି। ଆପଣ ଦେଖିବେ railway, East Coast railway headquarter ମଧ୍ୟ ବନ୍ଦ ରହିଛି, ନାଲକୋ ବନ୍ଦ ରହିଛି। ଆଉ ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱର ଜନସାଧାରଣ ସମର୍ଥନ ଦେଇଛନ୍ତି। ତା ଛଡ଼ା ଆମେ ଯେଉଁ ଓଡ଼ିଶା ଡାକରା ମଧ୍ୟ ଦେଇଥିଲୁ, ବନ୍ଦ ଡାକରା ପୁରୀରେ, ସମ୍ବଲପୁରରେ, ରାଉରକେଲାରେ, ରାୟଗଡ଼ାରେ, ଗୁଣୁପୁରରେ, ଏଠି ମଧ୍ୟ ବଲାଙ୍ଗୀରରେ, ସବୁ ଜାଗାରେ ପ୍ରାୟ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଜନସାଧାରଣ ଏ ବନ୍ଦକୁ ସମର୍ଥନ ଦେଇଛନ୍ତି।
କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ, କେନ୍ଦ୍ରୀୟ ଉଦ୍ୟୋଗ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦୋକାନ ବଜାର, ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଥିଲା।
12 ଦଫା ଦାବି ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନ ଓ ବାମପନ୍ଥୀ ଦଳଙ୍କର ହଡ଼ତାଳ ଜାରି ରହିଛି। ଭୁବନେଶ୍ୱର ନାଲକୋ ପରିସରରେ ମଧ୍ୟ ସିପିଆଇଏମ୍ ପକ୍ଷରୁ ମୋଦି ହଟାଅ ଦେଶ ବଞ୍ଚାଅ ଆହ୍ୱାନ ଦିଆଯାଇଛି। ନାଲକୋ ସମ୍ମୁଖରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ହୋଇଥିବା ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ବସ୍, ଟ୍ରେନ୍ ସମେତ ଦୋକାନ ବଜାର ବନ୍ଦ ରହିଛି। ସହରରେ ଯାତ୍ରୀ ହନ୍ତସନ୍ତ ହେଉଥିବା ବେଳେ କୋଟି କୋଟି ଟଙ୍କାର ବ୍ୟବସାୟ ଠପ୍ ହୋଇଯାଇଛି। ବିଭିନ୍ନ ଶ୍ରମିକ ସଂଗଠନ ଏଥିରେ ସାମିଲ ହୋଇ ବନ୍ଦ ପାଳନ କରିଛନ୍ତି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନ, DTV Odia. Sundargarh ଜିଲ୍ଲା କୋଇଡ଼ାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମାଇନ୍ସଗୁଡ଼ିକରେ ଲୋଡିଂ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସେହିପରି ସମସ୍ତ ସରକାରୀ ଓ ବେସରକାରୀ ଅଫିସ ମଧ୍ୟ ବନ୍ଦ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2 ଦିନ ହେଲା ଅଖଚକ ଜାମ୍ ହେବାରୁ ଷ୍ଟାଣ୍ଡରେ ଅଟକି ରହିଛନ୍ତି ଯାତ୍ରୀ।
ତେଣୁ ସବୁଥିରେ ବିଜେପି ସରକାର ବିଫଳ ହୋଇଛି। ତେଣୁ ଏହାକୁ ପ୍ରତିବାଦ କରି ଆଜି ଏ ଅଞ୍ଚଳର ଶହ ଶହ ଶ୍ରମିକ ଜନସାଧାରଣ ଆଜିକୁ ଭାରତ ବନ୍ଦର ସାମିଲ ହୋଇଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଅଞ୍ଚଳର ସମସ୍ତ ଦୋକାନ ବଜାର, ଗାଡ଼ି ଘୋଡ଼ା ସମସ୍ତ ବନ୍ଦ ହୋଇଛି।
ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆପଣମାନେ ସରକାରଙ୍କୁ ଚେତାବନୀ ଦିଅନ୍ତୁ ଯେ ଯେମିତି ସେ ଶୀଘ୍ର ତାର ପ୍ରତିକାର କରିବେ।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia.
କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲ ବିଲେପଦାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ସ୍କୁଲ କଲେଜ ସମେତ ମାଇନ୍ସରେ ଲୋଡିଂ ଅନଲୋଡିଂ ବନ୍ଦ ରହିଛି। ରାସ୍ତାଘାଟ ସୁନସାନ ହୋଇଥିବା ବେଳେ ଲୋକେ ବହୁତ ହନ୍ତସନ୍ତ ହୋଇଛନ୍ତି। 2 ଦିନ ହେଲା ସବୁକିଛି ବନ୍ଦ ହେବାରୁ କୋଟି କୋଟି ଟଙ୍କାର କ୍ଷତି ହୋଇଛି। ସେହିପରି ଯାତ୍ରୀମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯୋଡ଼ାରୁ ସଞ୍ଜୟ କୁମାର ମହାନ୍ତି, ଡିଟିଭି ଓଡ଼ିଆ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ବନ୍ଦ ଡାକରାର ପ୍ରଭାବ ପଡ଼ିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ। ଭଗାମୁଣ୍ଡା ଦୈତାରୀ ଖଣି ଅଞ୍ଚଳରେ କାମ ବନ୍ଦ ଥିବାବେଳେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ସେହିପରି ରାସ୍ତାଘାଟ ସୁନସାନ ହୋଇଯାଇଛି। ବନ୍ଦ ଯୋଗୁଁ ବହୁତ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ହରିଚନ୍ଦନପୁରରୁ ମିଲନ ନାୟକ, ଡିଟିଭି ଓଡ଼ିଆ।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ବନ୍ଦ ଡାକରାରେ ରାୟଗଡ଼ାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସ୍କୁଲ କଲେଜ ବନ୍ଦ ହେବା ସହ ଦୋକାନ ବଜାର ବନ୍ଦ ରହିଥିଲା। ସର୍ବନିମ୍ନ ଦରମା 18,000 ଟଙ୍କା ସହ 12 ଦଫା ଦାବି ନେଇ ଆନ୍ଦୋଳନ ଚାଲିଥିଲା। ବନ୍ଦ ପାଳନରେ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ବନ୍ଦ ରହିଥିଲା।
ରାୟଗଡ଼ା ଏ ଦୁଇଟି ମହାସଂଘ ତରଫରୁ ଆମେ ଧାରଣା ଦେଉଛୁ ଏବଂ ସମସ୍ତ ରାୟଗଡ଼ାର ଶ୍ରମଜୀବୀଠୁ ଆରମ୍ଭ କରି ଟ୍ରକ୍ ମାଲିକ ସଂଘ, ସମସ୍ତ ସରକାରୀ ସ୍କୁଲ, ସରକାରୀ ଅଫିସ ଏବଂ ଟ୍ରକ୍, ଟ୍ରେନ୍ ଇତ୍ୟାଦି ବନ୍ଦ କରିବାକୁ ଆମେ ଅନୁରୋଧ କରୁଛୁ ଏବଂ ସମସ୍ତେ ସହଯୋଗ କରିକିରି ମୋଦି ସରକାରର ଶ୍ରମିକ ବିରୁଦ୍ଧ ଆଇନ ଏବଂ ଯେଉଁ ଆମର ନୀତି ବିରୁଦ୍ଧ କାମ, ଶ୍ରମିକ କୃଷକମାନଙ୍କ ବିରୁଦ୍ଧ କାମ, ବଣି ଝିଣ୍ଟିକା ମାରି ବଣି ପୋଷିବା ନୀତି ଅବଲମ୍ବନ କରୁଛନ୍ତି, ତାକୁ ସମସ୍ତେ ବିରୋଧ କରିକି ସମସ୍ତେ ସମସ୍ତଙ୍କର ଯେମିତି ସୁବିଧା ପାଇବେ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ବନ୍ଦ ଡାକରାରେ ସାରା ରାଜ୍ୟରେ ବନ୍ଦର ପ୍ରଭାବ ପଡ଼ିଛି। ପୁରୀ ସହରରେ କର୍ମୀମାନେ ଗାଡ଼ି ମୋଟର ବନ୍ଦ କରିବା ସହ ଦୋକାନ ବଜାର ବନ୍ଦ କରିଥିଲେ। ସେହିପରି ସରକାରୀ ବେସରକାରୀ ଅଫିସ ସହ ରେଳ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଗାଡ଼ି ମୋଟର ରେଳ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ବହୁ ହନ୍ତସନ୍ତ ହୋଇଥିଲେ। ପୁରୀରୁ ଅମିୟ ମିଶ୍ର, ଡିଟିଭି ଓଡ଼ିଆ। ନରସିଂହପୁରରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ବନ୍ଦ ଡାକରାକୁ ସମର୍ଥନ ଜଣାଇ ନରସିଂହପୁରରେ ବନ୍ଦ ପାଳନ ହୋଇଥିଲା। ସମସ୍ତ ସରକାରୀ ବେସରକାରୀ ଅଫିସ ବନ୍ଦ ହେବା ସହ ସ୍କୁଲ କଲେଜ ବନ୍ଦ ରହିଥିଲା। ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନରସିଂହପୁରରୁ ପ୍ରଦୀପ ନାୟକ, ଡିଟିଭି ଓଡ଼ିଆ।
ମହାମେଣ୍ଟରେ ମିଶିବନି ବିଜେଡି, ମୋଦିଙ୍କୁ ବିରୋଧ କରିବେନି ନବୀନ। ଆଜି ଏନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ସାଧାରଣ ନିର୍ବାଚନରେ ଏନଡିଏକୁ ମୁକାବିଲା କରିବା ପାଇଁ ଜାତୀୟ ସ୍ତରରେ ପ୍ରସ୍ତୁତ ହେଉଥିବା ଅଣ ବିଜେପି ମହାମେଣ୍ଟରେ ବିଜେଡି ସାମିଲ ହେବ ନାହିଁ। ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ଏ ସମ୍ପର୍କରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ସୂଚନା। ଆଉ ପୁଣି ଥରେ କଂଗ୍ରେସ ଓ ବିଜେପି ଠାରୁ ସମଦୂରତ୍ୱ ବଜାୟ ରଖିବା କଥା ଦୋହରାଇଛନ୍ତି ବିଜେଡି ମୁଖିଆ। ନବୀନଙ୍କ ଏପରି ମନ୍ତବ୍ୟ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ମୋଦି ସରକାର ବିପକ୍ଷରେ ବିରୋଧୀ ଶକ୍ତିରେ ମିଶିବାକୁ ଯାଉନାହିଁ ବିଜେଡି। ଆଗାମୀ ସାଧାରଣ ନିର୍ବାଚନରେ ବିଜେପିକୁ ମୁକାବିଲା କରିବା ପାଇଁ କଂଗ୍ରେସ ସହ Samajwadi Party, BSP, TMC, RJD, TDP ଇତ୍ୟାଦି ଦଳ ଏକାଠି ହେଉଛନ୍ତି। ଆଉ ଏହି ମହାମେଣ୍ଟରେ ବିଜେଡି ସାମିଲ ହେବ କି ନାହିଁ ଏନେଇ ଦୀର୍ଘ ଦିନ ଧରି ଚାଲିଥିଲା ଅନେକ କଳ୍ପନା ଜଳ୍ପନା। ହେଲେ ଆଜି ସବୁ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଉ ସ୍ପଷ୍ଟ ହୋଇଯାଇଛି ଯେ କେନ୍ଦ୍ରରେ ଏନଡିଏ ସରକାର ବିରୋଧୀ ଶକ୍ତିରେ ସାମିଲ ହେବ ନାହିଁ ଓଡ଼ିଶାର ଆଞ୍ଚଳିକ ଦଳ ବିଜେଡି।
ବିଶୁଦ୍ଧ ପାନୀୟ ଜଳ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସଠିକ୍ ଭାବେ ଏହାର କାର୍ଯ୍ୟକାରୀ ନ ହେବାରୁ ଲୋକେ ବିଶୁଦ୍ଧ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ବଳଧିଆମାଳ ଗାଁ। 500ରୁ ଅଧିକ ଲୋକ ବାସ କରୁଥିବା ବେଳେ ପାନୀୟ ଜଳ ପାଇଁ 50ରୁ ଅଧିକ ଲୋକ ଏବେ ଡାଇରିଆରେ ଆକ୍ରାନ୍ତ। ତେବେ ଦୂଷିତ ପାଣି ଯୋଗୁଁ ଗାଁରେ ଡାଇରିଆ ମାତିଛି ବୋଲି କହିଛନ୍ତି ଲୋକେ।
ତ କାହିଁକି ଅସୁବିଧା ଯେ ତ ଜାଣି ନି ପାରବାର୍ ନା, ପାଣି ସେ ଅସୁବିଧା କି କାହିଁତିର ଅସୁବିଧା କିଛି କଥା ଜାଣବାର୍।
ଡ୍ରେନେଜକୁ ଗାଁ ପାଖରେ ଛଡ଼ାଯିବାରୁ ଡାଇରିଆ ମାତିଛି, ଆଉ ତୁରନ୍ତ ଡ୍ରେନେଜ ହଟାଇବାକୁ କୁହାଯାଇଛି। ସେପଟେ ଲୋକଙ୍କ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ଯାଇ ଗାଁରେ ସ୍ଥିତି ଅନୁଧ୍ୟାନ କରିଛନ୍ତି, ଆଉ ରୋଗୀଙ୍କ ଅବସ୍ଥା ଭଲ ଥିବା କୁହାଯାଇଛି।
ମୋର୍ ଗାଁନେ ଆଜ୍ଞା ଦେଖନ୍, ପରିବେଶ ବହୁତ ଖରାପ ଅଛେ। ଆରୁ ଏଇ ନଦୀର ପାଣି ଯେନ୍ ଆସୁଛେ, ଇଟା ପୁରା ବିଲକୁଲ ଫିଲ୍ଟର ପାଣି ନେଇସେ ଆଜ୍ଞା। ଏଥିରେ ମେଚଲିଂ ଫେଚଲିଂ ପକେଇବା କଥା କିଛି ବି ନେଇ ପଡ଼ବାର୍, ଖାଲି ଆସୁଛେ ପାଣି, ଲୋକ ପିଇତେ ଚାଲିଛନ୍।
ସନ୍ଦେହ କରୁଛୁ ଯେ ୱାଟର ସପ୍ଲାଏ ଯେନ୍ଟା ଥିଲା, ଯେହେତୁ ସେ ଯେନ୍ ପଡ଼ାମାନଙ୍କୁ ଡାଇରିଆ ହେଇଛେ ସେ ପଡ଼ାମାନଙ୍କୁ ଏକା ୱାଟର ସପ୍ଲାଏ ଅଛି, ଆଉ ଏତେ ସବୁ ଏରିଆରୁ ଗୋଟେ ଗୋଟେ କେସ୍ ବାହାରୁଛନ୍, ଆମେ ସନ୍ଦେହ କରୁଛୁ ୱାଟର ଇନଫେକ୍ସନ୍ ଲାଗି ଏଇଟା କିଛି ହେଇଛି ବୋଲି ଭାବୁଛୁ।
ପ୍ରଶାସନ ତରଫରୁ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସାଧାରଣରେ ଦାବି ହୋଇଛି। ଧର୍ମଗଡ଼ରୁ ଘାସିରାମ ଜଗତ, DTV Odia.
ଦୀର୍ଘ 16 ବର୍ଷ ହେଲା ସରୁନି କାମ, ଲୋକେ ହନ୍ତସନ୍ତ ହେଉଥିଲେ ବି ଶୁଣୁଛି କିଏ? ଆମେ କହୁଛୁ ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ବ୍ଲକରେ ଥିବା ଦୋରଗୁଡା ଡ୍ୟାମ କଥା। 2002 ମସିହାରୁ ଆରମ୍ଭ ହୋଇଥିଲା କାମ, ହେଲେ ଏ ଯାଏ ସରୁନି। ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ଅବସ୍ଥା। କେନାଲ ଶହ ଶହ ମିଟର ଦର୍ଶାଯାଇଛି, ହେଲେ ଡ୍ୟାମ ହୋଇପାରୁନି। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ବିଲୁଆ ଗୁମ୍ଫା ପରି ଦେଖାଯାଉଛି ଡ୍ୟାମର ଚିତ୍ର। ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀ ଆଦିତ୍ୟ କୁମାର ରଥଙ୍କୁ ଏ ବାବଦରେ ପଚାରିବ, ସେ ମଧ୍ୟ ଚୁପ୍। ଡ୍ୟାମ ନିର୍ମାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ଆଦିବାସୀଙ୍କ ହିତ ପାଇଁ ସରକାର ନାନା ଚେଷ୍ଟା କରୁଛନ୍ତି, ହେଲେ ଏଠାରେ ଫଳ ଶୂନ। ସାଧାରଣ ଲୋକଙ୍କ ଚାଷ ଜମି ନଷ୍ଟ ହେବା ବ୍ୟତୀତ ଅନ୍ୟ କିଛି ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକ। ଆଉ ସରକାର ଚାଷ ଜମିକୁ ନଷ୍ଟ କରି କ୍ଷତିପୂରଣ ଦେବେ ବୋଲି କହିଥିଲେ, ହେଲେ ସେ ପ୍ରତିଶ୍ରୁତି ଆଜି ବି ସେହି ପ୍ରତିଶ୍ରୁତିରେ ରହିଛି। ଏପରିକି ଏକ କଲଭର୍ଟ ନିର୍ମାଣ ହୋଇନଥିବାରୁ 10 ଖଣ୍ଡି ଗାଁର ଲୋକେ ଯିବା ଆସିବା କରିପାରୁନାହାନ୍ତି। ତେବେ ପ୍ରଶାସନ କାହା ସ୍ୱାର୍ଥରେ ଏପରି କରୁଛି ତାହା ହିଁ ପ୍ରଶ୍ନବାଚୀ। ଦବଙ୍ଗ ସରପଞ୍ଚଙ୍କ ଦାଦାଗିରି ଏବେ ଭାଇରାଲ ହେବାରେ ଲାଗିଛି। ଦବଙ୍ଗ ସରପଞ୍ଚଙ୍କ ଦାଦାଗିରି ରୂପ। ସରପଞ୍ଚ ନିଜ ପଦବୀର ଅପବ୍ୟବହାର କରି ଲୋକଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଛି ଭିଡିଓରେ। ପ୍ରଥମେ ଯୁକ୍ତିତର୍କ, ପରେ ମାଡ଼ ମାରିଛନ୍ତି ସରପଞ୍ଚ। ଗଞ୍ଜାମ ଜିଲ୍ଲା ତେନ୍ତୁଳିଆପଲ୍ଲୀ ଗାଁରେ ଧାନ ବିକ୍ରିକୁ ନେଇ ଗାଁ ଲୋକଙ୍କ ସହ ସରପଞ୍ଚଙ୍କ ଯୁକ୍ତିତର୍କ ହୋଇଥିଲା। ପରେ ଏହା ଉଗ୍ର ରୂପ ନେବାରୁ ଲୋକଙ୍କୁ ସରପଞ୍ଚ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନିଜ ଧାନ ଅଧିକ ହୋଇଥିବାରୁ ଅନ୍ୟ ଚାଷୀଙ୍କ ଦ୍ୱାରା ବିକ୍ରି କରିବାକୁ ଚାହିଁଥିଲେ, ହେଲେ ଏହାକୁ ଲୋକେ ବିରୋଧ କରିଥିଲେ। ପରେ ପରିସ୍ଥିତି ଅଣାୟତ୍ତ ହେବାରୁ ଲୋକଙ୍କୁ ମାଡ଼ ମାରିଥିଲେ। ତେବେ ଏହି ଘଟଣାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିନଥିବା ଜଣାପଡ଼ିଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନ, DTV Odia.
Rayagada ଜିଲ୍ଲା କାଶୀପୁର ବ୍ଲକରେ ଦୁର୍ନୀତିକୁ ବିଜେଡି ପ୍ରୋତ୍ସାହନ ଦେଉଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ପଞ୍ଚାୟତକୁ ଆସୁଥିବା ଡିଏମ୍, ଏଫ୍ଓଏମ୍ସି ଭଳି ପାଣ୍ଠିଗୁଡ଼ିକର କାର୍ଯ୍ୟ ପ୍ରଦାନ ପାଇଁ ଟଙ୍କା ବିଜେଡି ନେତାମାନେ ନେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଶାସକ ଦଳର କର୍ମୀମାନେ କ୍ଷମତାର ଅପବ୍ୟବହାର କରି ଟଙ୍କା ହରିଲୁଟ୍ କରୁଛନ୍ତି। ଏଥିପାଇଁ ବାରମ୍ବାର କୁହାଗଲେ ମଧ୍ୟ କିଛି ଲାଭ ହୋଇନି। ଆଗାମୀ ଦିନରେ ଏହାର ସମାଧାନ କରାନଗଲେ ସାଧାରଣ ନିର୍ବାଚନରେ ବିଜେଡି ଲୋକପ୍ରତିନିଧିକୁ ପୁରାଇ ଦିଆଯିବ ନାହିଁ ବୋଲି କହିଛି କଂଗ୍ରେସ।
ଯାହା ଏଇ ସରକାରଙ୍କର ଦୁର୍ନୀତି, ସାଂସଦ ବିଧାୟକଙ୍କର ଦୁର୍ନୀତି, ତା ବିରୁଦ୍ଧରେ ଆମେ ଆଜି ପ୍ରେସମିଟ୍ ଡାକିଥିଲୁ। ଯେଉଁଟା ପଞ୍ଚାୟତରାଜ ବିଭାଗର ଚିଠି ଆସିଛି, ଯାହା 10 ଲକ୍ଷ ଟଙ୍କା ମଧ୍ୟରେ କାମ ବ୍ଲକରେ ଡିପାର୍ଟମେଣ୍ଟଲି କରାଯିବ। କିନ୍ତୁ ବଡ଼ ଦୁଃଖର ବିଷୟ, ଏମାନେ MP ଏବଂ MLA ସବୁ କାମ ପାଇଁ ମାଇନିଂ OMCର ଫଣ୍ଡସ୍ ମଧ୍ୟ ସେମାନେ ରିକମେଣ୍ଡେସନ୍ କରିକି ଦେଉଛନ୍ତି। MP MLA funds ଦିଅନ୍ତୁ, ତାଙ୍କର ଅଧିକାର ଅଛି। କିନ୍ତୁ ଅନ୍ୟ ପଞ୍ଚାୟତର ଯେଉଁ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନର ଯେଉଁ ଅଧିକାର ଅଛି ସେ ଅଧିକାରକୁ ଛଡ଼େଇ ନ ନିଅନ୍ତୁ ଏବଂ ଯାହା କାଶୀପୁର ବ୍ଲକରେ ଦୁର୍ନୀତି ହେଉଛି ସେସବୁ ବନ୍ଦ ହେବା ନିମନ୍ତେ ଆଜିର ପ୍ରେସମିଟ୍ର ମୁଖ୍ୟ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଗଞ୍ଜାମ ଜିଲ୍ଲାର ପାତାଗଡ଼ ପର୍ଯ୍ୟଟନସ୍ଥଳୀ। ଋଷିକୁଲ୍ୟା ନଦୀ ମୁହାଣରେ ଥିବା ଏହି ପର୍ଯ୍ୟଟନସ୍ଥଳୀରେ ମଦୁଆମାନେ ଆଡ୍ଡା ଜମାଇଛନ୍ତି। ପ୍ରାକୃତିକ ବନ୍ଦରର ଭଗ୍ନ ବତିଘର, ଗୁପ୍ତଦ୍ୱାର, ଘୋଡ଼ାଶାଳ ଏଠାରେ ରହିଛି। ଦକ୍ଷିଣ ପୂର୍ବ ଏସିଆ ଓ ଆଫ୍ରିକା ଦ୍ୱୀପପୁଞ୍ଜମାନଙ୍କ ସହ ପ୍ରାଚୀନ କଳିଙ୍ଗରେ ବାଣିଜ୍ୟ ସମ୍ପର୍କ ଥିଲା ବୋଲି ବିଶ୍ୱାସ ରହିଛି। ଏହାକୁ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ଦେଇଛନ୍ତି। ହେଲେ ଏହା ଉପରେ କୌଣସି ପଦକ୍ଷେପ ନିଆନଯିବାରୁ ଆଜି ଏ ଅବସ୍ଥା। ସେହିପରି କୌଣସି ସୁବିଧା ନଥିବାରୁ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ନାପସନ୍ଦ କରୁଛନ୍ତି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ମୋତେ ବର୍ତ୍ତମାନ 65 66 ବର୍ଷ ଚାଲୁଛି। ମୁଁ 10 ବର୍ଷ ଭିତରେ ଆସୁଥିବାର ଦେଖିବା ପାଇଁ ଏ ଜାଗା ଭଲ ସୁନ୍ଦର ଥିଲା। ବର୍ତ୍ତମାନ ଏ ଜାଗା ସବୁ ଭାଙ୍ଗିକିରି ନଷ୍ଟ ହେବାକୁ ଗଲାଣି।
ପର୍ଯ୍ୟଟକମାନେ ଆସିବା ପାଇଁ ଏଠିକାର କୌଣସି କିଛି ବ୍ୟବସ୍ଥା ନାହିଁ। ଆଉ ଯଦି ଆମ ସରକାରଙ୍କର ଏଥିପ୍ରତି ଦୃଷ୍ଟି ପଡ଼ିବ, ଏହାର ପୁନରୁଦ୍ଧାର ଏବଂ କେଉଁଭଳି ଭାବରେ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ଏବଂ ଏଇ ଯେଉଁ ପତାଗଡ଼ ଦେଖିବା ପାଇଁ ପର୍ଯ୍ୟଟକ ମୁହାଁ ହେବେ, ସେଥିପାଇଁ ଏଠିକାର ବ୍ୟବସ୍ଥା ବି କରିବାକୁ ପଡ଼ିବ ଏବଂ ଯାତ୍ରୀମାନଙ୍କ ପାଇଁ ଆସିଲେ ଏଠିକାର କିଛି ରହିବା, ଟଏଲେଟ୍ ଏସବୁ ସୁବିଧା ଗୋଟେ ଦେଖନ୍ତୁ।
ଆକୃଷ୍ଟ ହେଇପାରିବେ। ହୁଁ।
ଏବେ ଆମ ନନ୍ଦନକାନନ କିଭଳି ଅଛି ଦେଖିବା ପାଇଁ, ସେଇଭଳି ଗୋଟେ ଆକୃଷ୍ଟଜନକ ହେବାକୁ ପଡ଼ିବ।
ହଁ।
ଗଞ୍ଜାମରୁ ବିସ୍ମୟ ପ୍ରଧାନ, DTV Odia. Puri ଜିଲ୍ଲା ପିପିଲି ବ୍ଲକ ବନମାଳୀପୁର ଗାଁରେ ମିଳିମିଳା ଆତଙ୍କ। ଏଥିରେ 50ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗାଁର ବୁଦ୍ଧେଶ୍ୱର ଛାଟୋଇ ମିଳିମିଳାରେ ଆକ୍ରାନ୍ତ ହୋଇଥିଲେ। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତୁରନ୍ତ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। ପୁରୀରୁ ଅମିୟ ମିଶ୍ର, DTV Odia. ସ୍ଥାୟୀ ପଟ୍ଟା ଦାବିରେ କଳାହାଣ୍ଡି ସଚେତନ ନାଗରିକ ମଞ୍ଚ ପକ୍ଷରୁ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘଦିନ ହେଲା ବସବାସ କରୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ ନାହିଁ। ତୁରନ୍ତ ଦାବି ପୂରଣ କରିବାକୁ ଦାବି କରିଛନ୍ତି ଲୋକେ। କଳାହାଣ୍ଡିରୁ ଦୀପକ କୁମାର ସାହୁ, DTV Odia. 16 number ଜାତୀୟ ରାଜପଥ ଟାଙ୍ଗି ବଇଁଚୁଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ରାସ୍ତାରେ ଠିଆ ହୋଇଥିବା ଲୁହାପଥର ବୋଝେଇ ଟ୍ରକ୍ ପଛପଟୁ କ୍ୟାଣ୍ଟର ଧକ୍କା ଦେବାରୁ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଟାଙ୍ଗିରୁ ମଳୟ କୁମାର ମହାପାତ୍ର, DTV Odia.
Angul ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ତୁକୁଡ଼ା ଛକରେ ଦୁର୍ଘଟଣା। ଏଥିରେ 7 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଦୁର୍ଘଟଣା ହୋଇଥିଲା। ଅନୁଗୁଳରୁ ଦିବ୍ୟଶାନ୍ତନୁ ନାଥ, DTV Odia.
Puri ଜିଲ୍ଲା କୋଣାର୍କ ମନ୍ଦିରରେ ଅଘଟଣ। ମନ୍ଦିରର ଚକ ଉପରୁ ଖସି ବିଜୟିନୀ ମଣ୍ଡଳ ନାମକ ଜଣେ ପର୍ଯ୍ୟଟକ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ କୋଣାର୍କ, ପରେ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋଲକାତାରୁ ନିଜ ପରିବାରଙ୍କ ସହ ଆସିଥିଲେ ବିଜୟିନୀ। ତେବେ ଚକ ଉପରେ ଚଢ଼ିବା ବେଳେ ଖସି ପଡ଼ିଥିଲେ ସେ। ପୁରୀରୁ ଅମିୟ ମିଶ୍ର, DTV Odia. Rourkela ଜଗଦା ହାଉସ୍ରେ ଗାଙ୍ଗପୁର ଶ୍ରମିକ ମଞ୍ଚ ନେତା ଚକ୍ରଧର ମହାନ୍ତଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଛି। ଘର ପରିବାର ସହ ଶୋଇଥିବା ବେଳେ କେହି ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଏପରି ବାହାରେ ଥିବା ଗାଡ଼ି ମଧ୍ୟ ପୋଡ଼ି ଦେଇଥିଲେ। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଘଟଣାରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଉରକେଲାରୁ ସାଗର କୁମାର ଜେନା, DTV Odia. ରାଉରକେଲାରେ ବିଜେପିରେ ନୂଆ କରି ହୋଇଥିବା ବିଜେପି ସଭାପତି ଅଙ୍କିଶ ବର୍ମାଙ୍କ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ଟିମ୍ର ନୂଆ ସଦସ୍ୟଙ୍କ ନାମ ଘୋଷଣା କରିଛନ୍ତି ସେ। ଆଗାମୀ ଦିନରେ କିପରି ବିଜେପି ପୁଣି କ୍ଷମତାକୁ ଆସିବ ସେ ସମ୍ପର୍କରେ ସେ ଆଲୋଚନା କରିଥିଲେ।
ଆଜି ଆମେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଗୋଟେ ରଖିଥିଲୁ। ସେଠି ଆମ ଜିଲ୍ଲା ଟିମ୍ ଘୋଷିତ ହେଲା। ତା ସାଙ୍ଗରେ ସାଙ୍ଗରେ ଆମେ ଗୋଟେ ଆଜି ପ୍ରସ୍ତାବ ପାରିତ କରିଛୁ କି ଯେଉଁ ପେଣ୍ଡିଂ ପ୍ରୋଜେକ୍ଟସ୍ ରାଉରକେଲା ପାଇଁ ଅଛି, ଯେଉଁଟା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ 2013ରୁ ନେଇକି 2015 ପର୍ଯ୍ୟନ୍ତ ଘୋଷଣା କରିଥିଲେ, ତା ପାଇଁ ଜୋରଦାର ଲଢ଼େଇ ହେବ ରାଉରକେଲାରେ। 2013ରେ ଆମକୁ କୋଇଲ ବ୍ୟାରେଜର ଫାଉଣ୍ଡେସନ୍ ଦେଇକି ଯାଇଥିଲେ। 2014ରେ ଆମକୁ 2014ରେ RMC market କମ୍ପ୍ଲେକ୍ସର ଫାଉଣ୍ଡେସନ୍ ଦେଇକି ଯାଇଥିଲେ।
2015ରେ ଆମକୁ କହିଥିଲେ ଜେବିଆର୍ ଇନଷ୍ଟିଚ୍ୟୁଟ୍ ଦିଆଯିବ ସେକେଣ୍ଡ କ୍ୟାମ୍ପସ୍ ରାଉରକେଲାରେ। ଆଉ 2004ରେ ଗୋଟେ ମେଡ଼ିକାଲ କଲେଜ କୁଆରମୁଣ୍ଡାରେ ଫାଉଣ୍ଡେସନ୍ ଦେଇଥିଲେ। ଯେବେ ଆମ ଯୁବ ମୋର୍ଚ୍ଚା ଟିମ୍, ଯୁବ ବିଜେପି ଟିମ୍ ଯେବେ ତାକୁ ଆନ୍ଦୋଳନ କଲା, ସେ ଫାଉଣ୍ଡେସନକୁ ସେମାନେ ଭାଙ୍ଗିକି ସେ ଜାଗାରୁ ହଟେଇ ଦେଲେ।
ରାଉରକେଲାରୁ ସାଗର କୁମାର ଜେନା, ଡିଟିଭି ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲାରେ କୋଇଡ଼ା ଖଣି ଅଞ୍ଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏଠାରେ ବିଏସ୍ଏନ୍ଏଲ୍ ନେଟୱାର୍କ ନଥିବାରୁ ଲୋକେ ବହୁ ଅସୁବିଧା ଦେଇ ଗତି କରୁଛନ୍ତି। ଏପରିକି ନେଟୱାର୍କ ନଥିବାରୁ ବ୍ୟାଙ୍କ କର୍ମଚାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଠାରେ ଥିବା ବିଏସ୍ଏନ୍ଏଲ୍ ଅଫିସରେ ତାଲା ଝୁଲୁଥିବାରୁ ଚିନ୍ତା ବଢ଼ାଇ ଦେଇଛି। ତୁରନ୍ତ କିପରି ଲୋକେ ଉପକୃତ ହେବେ ସେଥିପାଇଁ ଦାବି ହୋଇଛି।
ବ୍ୟାଙ୍କ ଆସିଲି, ବ୍ୟାଙ୍କରେ ପଇସା ଉଠେଇ ହେଉନି। ସେ 2 ଦିନ ହେଲା ବିଏସ୍ଏନ୍ଏଲ୍ ଟାୱାର ଫେଲ୍ ହେଇଯାଇଛି ଏଠି। ବାରମ୍ବାର ଟାୱାର ଫେଲ୍ ହେବା ଫଳରେ ଆମେ ବ୍ୟାଙ୍କିଙ୍ଗ କାମ କିଛି କରିପାରୁନୁ। ଏଇ ମୁଁ ଆଜି ଆସିଥିଲି ଟ୍ରାନ୍ସଫର୍ କରିବା ପାଇଁ ମୋ ପାଖକୁ ପଇସା, ଟ୍ରାନ୍ସଫର୍ ହେଇପାରୁନି।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ଜଳେଶ୍ୱର ଭୋଗରାଇ ଅବକାରୀ ବିଭାଗ ପକ୍ଷରୁ କମର୍ଦା ଥାନା ଅଞ୍ଚଳରେ ଚଢ଼ାଉ। 50 ଲିଟର ଦେଶୀ ଓ 15 ଲିଟର ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରହିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୋଟିସାହି ପଞ୍ଚାୟତରେ ମନ୍ଦିର ବିଲରୁ ଗ୍ରାମରକ୍ଷୀ ଧାନ କାଟିବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରବିନାରାୟଣ ପାତ୍ର ଜୋର ଜବରଦସ୍ତ ଧାନ କାଟିବାରୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ତେବେ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜେଏମ୍ଏମ୍ ପକ୍ଷରୁ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ଗର୍ଜୁଛନ୍ତି ଜେଏମ୍ଏମ୍ କର୍ମୀ। ସମସ୍ତେ ଏକ ହୋଇ କାମ କଲେ ଆଗାମୀ ଦିନରେ ଜେଏମ୍ଏମ୍ ରାଜ୍ୟରେ କ୍ଷମତାକୁ ଆସିବ ବୋଲି କୁହାଯାଇଛି। ଆଉ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ବୋଲି କୁହାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ରାଉରକେଲାରେ ଦିନକୁ ଦିନ ବଢ଼ି ଚାଲିଛି ପ୍ରଦୂଷଣ ମାତ୍ରା। ତେବେ ପ୍ରଦୂଷଣକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। କିଛିଦିନ ଆଗରୁ ପୂଜା ସ୍ପଞ୍ଜ କାରଖାନାକୁ ସିଲ୍ କରାଯାଇଥିବା ବେଳେ ଆଉ ଅନ୍ୟ କାରଖାନା ବିରୋଧରେ ମଧ୍ୟ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ରାଉରକେଲାରୁ ସାଗର କୁମାର ଜେନା, ଡିଟିଭି ଓଡ଼ିଆ। ରାଉରକେଲାର ଆଇଟିଡିଏ ହଲରେ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରତିବର୍ଷ ପରି ଏଥର ମଧ୍ୟ ଉଦିତ ନଗରରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ ବୋଲି କୁହାଯାଇଛି।
କିପରି ସାଧାରଣତନ୍ତ୍ର ଦିବସକୁ ଭଲ ଭାବରେ ଆମେ ପାଳନ କରିବା ଏବଂ ରାଉରକେଲାରେ ଯେଉଁ ପ୍ରତିଷ୍ଠା ଅଛି, ସେ ପ୍ରତିଷ୍ଠା ଆମେ ନିଶ୍ଚୟ ରଖିବୁ ଏବଂ ସମସ୍ତଙ୍କର ଆମ କେମିତି ପାର୍ଟିସିପେଟ୍ କରିବେ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଏବଂ ସମସ୍ତ ସ୍କୁଲ, କଲେଜ ତଥା ଅନ୍ୟ ଆମର ବାର ଆସୋସିଏସନ୍, ଆମ ସାମ୍ବାଦିକ ବନ୍ଧୁ ଆଉ ସମସ୍ତେ ଅନୁରୋଧ କରୁଛି ଯେ ସମସ୍ତେ ନିଶ୍ଚୟ ଉପସ୍ଥିତ ରହିବେ ଏବଂ କେମିତି ଭଲ ଭାବରେ ପାଳନ କରିବା ସେ ପାଇଁ ନିଶ୍ଚୟ ଆମକୁ ସହଯୋଗ କରିବେ।
ରାଉରକେଲାରୁ ସାଗର କୁମାର ଜେନା, ଡିଟିଭି ଓଡ଼ିଆ।
ରାଉରକେଲା ଓଏସ୍ଏପି ହାଇସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ କାମ୍ପୋରୀ 2019 ଉଦ୍ଘାଟିତ ହୋଇଯାଇଛି। ଏହା 3 ଦିନ ଧରି ଚାଲିବାକୁ ଥିବାବେଳେ ମୁଖ୍ୟ ଅତିଥି ଭାବେ ରାଉରକେଲା ଏସ୍ପି ଉମାଶଙ୍କର ଦାସ ଯୋଗ ଦେଇଥିଲେ। ରାଉରକେଲାରୁ ସାଗର କୁମାର ଜେନା, ଡିଟିଭି ଓଡ଼ିଆ। ପୁରୀରେ ଜାତୀୟ ସମର୍ଥ ଶିକ୍ଷାର୍ଥୀ ବାହିନୀର ତଟ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରାକୁ ସମର ଶିକ୍ଷାର୍ଥୀ ବାହିନୀର ମୁଖ୍ୟ ଶୈଳେନ୍ଦ୍ର ସିଂ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ରାଜ୍ୟର 500 ଏନ୍ସିସି କ୍ୟାଡେଟ୍ ଯୋଗଦେବା ସହ 15 ଜଣ ଏନ୍ସିସି ଅଫିସର ଯୋଗ ଦେଇଥିଲେ। ଉପକୂଳକୁ ପ୍ରଦୂଷଣମୁକ୍ତ କରିବା, ଜଙ୍ଗଲ ସୁରକ୍ଷା ଆଦି ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବୋଲି ସୂଚନା ଦିଆଯାଇଛି। ପୁରୀରୁ ଅମିୟ ମିଶ୍ର, ଡିଟିଭି ଓଡ଼ିଆ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭାରତୀୟ କୃଷି ମାର୍କେଟିଂ ସୋସାଇଟିର ମିଳିତ ଆନୁକୂଲ୍ୟରେ ଏକ ରାଜ୍ୟସ୍ତରୀୟ ସେମିନାର ଭୁବନେଶ୍ୱର ଓୟୁଏଟି ପରିସରରେ ଥିବା ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷି କାର୍ଯ୍ୟଠାରୁ ମାର୍କେଟିଂ ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ମୁଖ୍ୟ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିବା ସହିତ ସେମାନଙ୍କୁ ଅଧିକ ବୈଜ୍ଞାନିକ ପ୍ରଣାଳୀ ଗୁଡ଼ିକର ତାଲିମ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. Bhubaneswar ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ପ୍ରେକ୍ଷାଳୟରେ ନୃତ୍ୟ କାର୍ଯ୍ୟକ୍ରମ କଳିଙ୍ଗ ୱାନ୍ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସର ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶୀ ନୃତ୍ୟ। ଭାରତନାଟ୍ୟମ ନୃତ୍ୟଶିଳ୍ପୀ ଅଗ୍ନିବାଳା ସାହୁଙ୍କ ନୃତ୍ୟକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଶ୍ରୋତା। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ପଦ୍ମଶ୍ରୀ ସୁଦର୍ଶନ ସାହୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
କୋଲକାତାରେ ଆନ୍ତର୍ଜାତିକ କରାଟେ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଭାରତ ସମେତ ଜାପାନ, ଫିଲିପାଇନ୍ସ ଓ ନେପାଳ ଭଳି ଦେଶ ଅଂଶଗ୍ରହଣ କରିଥିଲେ। ଏଥିରେ ବାଳିକା ବିଭାଗରେ ଭାରତ 4ଟି ସ୍ୱର୍ଣ୍ଣ ସହ ବାଳକ ବିଭାଗରେ ଭାରତ 5ଟି ସ୍ୱର୍ଣ୍ଣ ପଦକ ହାସଲ କରିଛି।
ହେଭି ୱେଟ୍ରେ, ମିଡିଲ୍ ୱେଟ୍ରେ, ଲାଇଟ୍ ୱେଟ୍ରେ, ସେମି ଲାଇଟ୍ରେ ଆଉ ଓପେନ୍ ଗାର୍ଲସରେ ଆମ ପିଲା ଚମ୍ପିୟନ୍ ଗ୍ରହଣ କରିଛନ୍ତି। ଯେଉଁଟା ହେଭି ୱେଟ୍ ହେଇଥିଲା, ବଏଜ୍ ହେଭି ୱେଟ୍, ନେପାଳ ସାଙ୍ଗରେ ଆମର ଥମାସ ଲୁଗୁନର ହେଇଥିଲା। ଜାପାନକୁ ହରାଇ ନେପାଳ ସାଙ୍ଗରେ ଫାଇନାଲ୍ ଖେଳିଥିଲା। ଆଉ ହ୍ୟାପି ଦାନ୍ତି ନେପାଳକୁ ହରାଇ ସେ ବି ଶ୍ରୀଲଙ୍କା ସାଙ୍ଗରେ ଖେଳିଥିଲା। ଆଉ ଆମର ଝିଅଟା ଓପେନ୍ରେ ଚାମ୍ପିୟନ୍ ହେଲା, ଲାଇଟ୍ ୱେଟ୍ ଚାମ୍ପିୟନ୍ ହେଲା ଦୀପିକା, ଓପେନ୍ କାତାରେ ଚାମ୍ପିୟନ୍ ହେଲା ସାହୁନ ଲୁଗୁନ, ସେମି ଲାଇଟ୍ ଚାମ୍ପିୟନ୍ ହେଲା।
ମୋତେ ବହୁତ ଖୁସି ଲାଗୁଛି, ମୋ ଟିମ୍ ଇଣ୍ଡିଆ ପାଇଁ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଆଣିଲି। ମୋତେ ବହୁତ ଖୁସି ଲାଗୁଛି। ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଚାହୁଁଛି କି ମୋତେ ସେ ଏତେ ବଡ଼ ଷ୍ଟେଜ୍କୁ ନେଇକି ଗଲେ, ଆଉ ମୁଁ ବହୁତ ବହୁତ ଧନ୍ୟବାଦ କହୁଛି କି ସାର୍ଙ୍କୁ।
ରାଉରକେଲାରୁ ସାଗର କୁମାର ଜେନା, DTV Odia.
ରାଜ୍ୟରେ ଶୀତର ପ୍ରକୋପ ହ୍ରାସ ପାଇବାରେ ଲାଗିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିବ। ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 2.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜ୍ୟର 9ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଅନୁଗୁଳରେ 8, ଟିଟିଲାଗଡ଼ ଓ ସୁନ୍ଦରଗଡ଼ରେ 8.5, କୋରାପୁଟରେ 8.6, ଝାରସୁଗୁଡ଼ାରେ 9.8, ବାରିପଦାରେ 12.5, ଭୁବନେଶ୍ୱରରେ 12.4 ଓ କଟକରେ ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
2 ଦିନ ହେଲା ସାରା ଦେଶରେ ଅଖଚକ ଜାମ୍। ବନ୍ଦ ପାଳନ ସଫଳ ହେଲା ବୋଲି କହିଲା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ବନ୍ଦକୁ ଦେଶବାସୀ ସମର୍ଥନ କରିଥିବାରୁ ଧନ୍ୟବାଦ ଜଣାଇଲା ୟୁନିୟନ। ମହାମେଣ୍ଟରେ ଯୋଗଦେବନି ବିଜେଡି। ଏନ୍ଡିଏ ବିରୋଧରେ ହେଉଥିବା ମହାମେଣ୍ଟକୁ ମନା କଲେ ନବୀନ। ୟୁପିଏ ଓ ଏନ୍ଡିଏ ଠାରୁ ସମଦୂରତା ରକ୍ଷା କରାଯିବ କହିଲେ ମୁଖ୍ୟମନ୍ତ୍ରୀ। ଭାଇରାଲ ହେଲା ସରପଞ୍ଚଙ୍କ ଦବଙ୍ଗଗିରି। ଧାନ ଦେବାକୁ କେନ୍ଦ୍ର କରି ମାଡ଼ ମାରିଥିବା ଅଭିଯୋଗ। ପୋଲିସର ନୀରବଦ୍ରଷ୍ଟାକୁ ନେଇ ପ୍ରଶ୍ନବାଚୀ। 16 ବର୍ଷ ହେଲା ସରୁନି ମାଲକାନଗିରିର ଦୋରାଗୁଡ଼ା ଡ୍ୟାମ୍। ସରକାରଙ୍କ ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ। ତୁରନ୍ତ କାମ ସାରିବାକୁ ସ୍ଥାନୀୟ ଲୋକଙ୍କ ଦାବି। 5 ଦିନ ପରେ ପୁଣି ଲେଉଟିବ ଶୀତ। ଆଗାମୀ 5 ଦିନ ଯାଏ ପାଗ ଶୁଖିଲା ରହିବ କହିଲା ପାଣିପାଗ ବିଭାଗ। ବର୍ତ୍ତମାନ କେବଳ ରାତିରେ କମୁଛି ପାରଦ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।